ଦର୍ଶକ ବନ୍ଧୁ, Satyashree Vision TV YouTube channel ତରଫରୁ ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ମୁଁ ଆସିଅଛି ସଙ୍କଟେଶ୍ୱର ଶିବ ମନ୍ଦିରଠାରେ, ଯେଉଁଠାରେ କି ଇସ୍କ ତୋର ସ୍ଲୋଲି ସ୍ଲୋଲି ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏବେ ମୋ ପାଖରେ ଅଛନ୍ତି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା କଳାକାରମାନେ, ଯେଉଁମାନେ କି ନୂଆ କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛନ୍ତି। ହିରୋ ମଧ୍ୟ ବହୁତ ହ୍ୟାଣ୍ଡସମ୍ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଏଇ ଫିଲ୍ମ ବିଷୟରେ ବୁଝିନେବା।
ନମସ୍କାର, ମୁଁ ଲିସି। ମୁଭି ବିଷୟରେ କ'ଣ କହିବି? ମୁଭିଟା ବହୁତ ବଢ଼ିଆ ହେଇଛି। ଷ୍ଟୋରି ଲଭ୍ ଷ୍ଟୋରି, ଫୁଲି ବା ଲଭ୍ ଷ୍ଟୋରି ଅଛି। ତ ମୁଭି ଦେଖିଲେ ହିଁ ଅଡ଼ିଏନ୍ସ ମାନେ ଜାଣିପାରିବେ, ଜଜମେଣ୍ଟ କରିପାରିବେ ମୁଭିଟା କେତେ ହିଟ୍ ହେବ, କେତେ ଲଭ୍ ଷ୍ଟୋରି ଫୁଲ୍ ଅଛି। ତ ମୁଭି ଦେଖିଲେ ହିଁ ଅଡ଼ିଏନ୍ସ ମାନେ କହିପାରିବେ ଯେ ଆମେ କେତେ ବେଷ୍ଟ ଦେଇଛୁ। ତ ଖରା ବର୍ଷା ସବୁଥିରେ ହିଁ ସୁଟିଂ କରିକିନା ଆମେ ଏତେ କଷ୍ଟ କରିକି, ଯେଉଁ ମେହନତ କରିକି କଷ୍ଟ କରିକି ଫିଲ୍ମଟା କରିଛୁ, ତ ଅଡ଼ିଏନ୍ସ ମାନେ ଦେଖିଲେ ଏଇଟା ବେଷ୍ଟ ହିଁ କହିବେ।
ଆଉ ଫିଲ୍ମ ବିଷୟରେ କ'ଣ କହିବେ ଦର୍ଶକ ମାନେ? ଅଲଗା ଫିଲ୍ମ ଠାରୁ ଏଇ ଫିଲ୍ମଟା ଭିନ୍ନ ନା କ'ଣ କହିବେ ଆପଣ? କ'ଣ କହିବେ?
ଆକ୍ଚୁଆଲି ଫିଲ୍ମ କହିବାକୁ ଗଲେ ଏଇଟା ଫୁଲି ଲଭ୍ ଷ୍ଟୋରି। ତ ଫୁଲି ଲଭ୍ ଷ୍ଟୋରି ଅଛି ମାନେ ସମସ୍ତଙ୍କଠୁ ଡିଫରେଣ୍ଟ। ତ ଏଇଟା ସବୁଠୁ ଡିଫରେଣ୍ଟ ଅଛି, ମାନେ ଫିଲ୍ମ ଦେଖିଲେ ହିଁ ଜଜମେଣ୍ଟ କରିପାରିବେ ଯେ ଷ୍ଟୋରି କେମିତି ଅଛି। ତ ବା ଫୁଲି ଲଭ୍ ଷ୍ଟୋରି ଅଛି, ଡିଫରେଣ୍ଟ ଷ୍ଟୋରି ଅଛି, ତ ଜଜେସ୍ ମାନେ ଦେଖିପାରିଲେ ଜାଣିପାରିବେ ଯେ ଷ୍ଟୋରି କେମିତି ଅଛି। Thank you.
Thank you. ଏବେ ମୋ ପାଖରେ ଅଛନ୍ତି ଫିଲ୍ମର ହିରୋ। ଆସନ୍ତୁ ତାଙ୍କଠାରୁ ଏ ଫିଲ୍ମ ବିଷୟରେ ଅଧିକ କିଛି ବୁଝିନେବା।
ନମସ୍କାର, ମୁଁ ଅଛି ପବନ ଦେବ। ଫିଲ୍ମ ବିଷୟରେ କିଛି କହିବାକୁ ଚାହୁଁଛି, ମାନେ ଓଡ଼ିଶା ଲୋକ ଚାହୁଁଛନ୍ତି କି ନୂଆ ଷ୍ଟୋରି, କାହିଁକି ମାନେ ସାଉଥ୍ କପି ସବୁବେଳେ କରୁଛନ୍ତି ବୋଲି ସବୁ ଫିଲ୍ କରୁଛନ୍ତି। ସେଥିପାଇଁ ଗୋଟେ ନୂଆ କାହାଣୀ ଉପରେ ଆମେ ଫିଲ୍ମ କରୁଛୁ। ଆଉ ଓଡ଼ିଶାବାସୀ ଭଲ କାହାଣୀ ପାଇଁ ଲାଇକ୍ କରୁଛନ୍ତି ବୋଲି ଆମେ ଜାଣିଲୁ, ସେଥିପାଇଁ ଆମେ ଭଲ ମୁଭି ଗୋଟେ କରୁଛୁ। ଆଉ ଡାଇରେକ୍ଟର ସାର୍ ଅଛନ୍ତି ମନ୍ମୟ ସାର୍, ଆଉ ଲିଡ୍ ରୋଲ୍ରେ ମୁଁ ଅଛି ପବନ ଦେବ।
Thank you. Okay, ଏବେ ଆଉ ଜଣେ ସୁନ୍ଦର ହିରୋଇନଙ୍କ ଠାରୁ ବୁଝିନେବା, ଯିଏକି ରେଡ୍ କଲର ଡ୍ରେସରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆସନ୍ତୁ ତାଙ୍କଠାରୁ ଏ ଫିଲ୍ମ ବିଷୟରେ ଆଉ କିଛି ଅଧିକ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମର ଏଇ ଫିଲ୍ମର ଶୁଭ ମୁହୂର୍ତ୍ତ ହେଲା। ଆଉ ଫିଲ୍ମଟାର ନାଁ ହେଉଛି ଇସ୍କି ତୋର ସ୍ଲୋଲି ସ୍ଲୋଲି। ଟାଇଟେଲଟା ବହୁତ ୟୁନିକ୍ ଅଛି ଆଉ ଏଇଟା ଲଭ୍ ଷ୍ଟୋରି ଉପରେ ମାନେ କରାଯାଇଛି। ଆପଣମାନେ ତ ଦେଖୁଥିବେ, ଲଭ୍ ଷ୍ଟୋରି ମାନେ ମୁଁ ତ କହିପାରିବିନି ଡବଲିଂ ଫବଲିଂ ସେମିତି କିଛି। ଆମର ଗୋଟେ ମାନେ ଆମ ଓଡ଼ିଶାରେ ଯେଉଁ ଟାଇପ୍ର ଲଭ୍ ହେଉଛି, ତାକୁ ନେଇକି ଗୋଟେ ଲଭ୍ ଷ୍ଟୋରି ହେଇଛି। ପୁରା ଡିଫରେନ୍ସ, ପୁରା ୟୁନିକ୍ ଅଛି। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସାରା ଓଡ଼ିଶାବାସୀମାନଙ୍କୁ, ଯେହେତୁ ମୁଁ ନ୍ୟୁ କମର, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଧୀରେ ଧୀରେ ଏମିତି ଆଗକୁ ଯାଉଥାଏ, ଆପଣମାନଙ୍କୁ ନୂଆ ନୂଆ ଚଳଚ୍ଚିତ୍ରରେ ଆପଣମାନେ ମୋତେ ଦେଖିବା ପାଇଁ ସୁଯୋଗ ମିଳୁ। ତ ଆପଣମାନେ ହଲ୍କୁ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଆମେ ଏ ଫିଲ୍ମରେ ବହୁତ ପରିଶ୍ରମ କରିଛୁ ଆଉ ଖରା ବର୍ଷା ସହିକି କରିଛୁ। ତ ଆପଣମାନେ ଆସିଲେ ହଲ୍ରେ ଜାଣିପାରିବେ ଫିଲ୍ମଟା କେଉଁ ଟାଇପ୍ର ହେଇଛି ଆଉ କେମିତି ହେଇଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସାରା ଓଡ଼ିଶାବାସୀମାନଙ୍କୁ, ପ୍ଲିଜ୍ ଆପଣମାନେ ଆସନ୍ତୁ, ହଲ୍ରେ ଦେଖନ୍ତୁ ଆଉ ମୁଭି କେମିତି ହେଇଛି ଆପଣଙ୍କ ସଜେଷ୍ଟ ଦିଅନ୍ତୁ। ରହୁଛି।
Thank you, thank you so much. ଦର୍ଶକ ବନ୍ଧୁ, ଆପଣମାନେ ଏବେ ଶୁଣୁଥିଲେ ଫିଲ୍ମର ହିରୋ ହିରୋଇନ ମାନଙ୍କ ଠାରୁ ଏଇ ଫିଲ୍ମ ବିଷୟରେ କିଛି। ଏହି ଫିଲ୍ମ ବିଷୟରେ ଆହୁରି ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.